କେନ୍ଦ୍ରାପଡ଼ା ଟାଉନରେ କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ କରି 7 ଦିନ ବ୍ୟାପୀ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଏ। 1928 ମସିହାରେ କେନ୍ଦୁ ଜମିଦାର ରାଧାଶ୍ୟାମ ନରେନ୍ଦ୍ର ଶ୍ରୀଚାନ୍ଦଙ୍କ ଦ୍ୱାରା ପୁରୁଣା ବସ୍ଷ୍ଟାଣ୍ଡରେ ଏହି ପର୍ବ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା। ଗୋବରୀ ନଦୀଘାଟରେ ଏକ ପାରମ୍ପରିକ ଶୋଭାଯାତ୍ରା ମାଙ୍କ ମୂର୍ତ୍ତିଗୁଡ଼ିକୁ ମେଲାଣି ଦିଆଯାଇଥାଏ। ରଥଯାତ୍ରା ପରେ ଗଜଲକ୍ଷ୍ମୀ ପୂଜା ହେଉଛି ଦ୍ୱିତୀୟ ଜନପର୍ବ, ଯାହାକି କେନ୍ଦ୍ରାପଡ଼ାବାସୀଙ୍କ ଦ୍ୱାରା ପାଳନ କରାଯାଇଥାଏ। 1922-23 ମସିହାରେ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା। କେନ୍ଦ୍ରାପଡ଼ାକୁ ବାଦ ବାବାଜୀ ପହଞ୍ଚିବା ପରେ ଶ୍ରୀ ରାଧାରମଣ ଦେବ ପ୍ରଥମେ ବାଡ଼ା କୋଠା ସମ୍ମୁଖରେ ଏହି ମାଙ୍କ ପୂଜା ଉତ୍ସବ ପାଳନ କରିଥିଲେ। ଗଜଲକ୍ଷ୍ମୀ ପୂଜା ପ୍ରଥମେ 1928 ମସିହାରେ ଓଲ୍ଡ ବସ୍ଷ୍ଟାଣ୍ଡରେ କେନ୍ଦ୍ରାପଡ଼ାଠାରେ ଆରମ୍ଭ ହୋଇଥିଲା। ସେହି ଦିନଠାରୁ କେନ୍ଦ୍ରାପଡ଼ାରେ 9 ଦଶନ୍ଧି ଧରି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଇ ଆସୁଅଛି। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ କରି ଏହି ପର୍ବ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ବଜାରରେ ମାଙ୍କୁ ଆରାଧନା କରାଯାଇଥାଏ। ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳା ସହିତ ସୁନ୍ଦର ସୁନ୍ଦର ତୋରଣ ଗୁଡ଼ିକ କେନ୍ଦ୍ରାପଡ଼ା ସହରକୁ ଅତି ସୁଶୋଭିତ କରିଥାଏ। ଏହି ଉତ୍ସବରେ ଲକ୍ଷ ଲକ୍ଷ ଲୋକ ଅଂଶଗ୍ରହଣ କରି ବିଭିନ୍ନ ସ୍ଥାନର ପୂଜା ମଣ୍ଡପ ସହିତ ସାଜସଜ୍ଜାକୁ ଦେଖି ବିମୋହିତ ହୋଇଥାନ୍ତି। କେନ୍ଦ୍ରାପଡ଼ା ସହରରେ ଏହି ମାଙ୍କ ପୂଜା ଓଡ଼ିଶା ପ୍ରସିଦ୍ଧ ହୋଇ ରହିଛି। ବିଭିନ୍ନ ପୂଜା ମଣ୍ଡପରେ ଭଜନ ସନ୍ଧ୍ୟା, ପାଲା, ଦାସକାଠିଆ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଇ କେନ୍ଦ୍ରାପଡ଼ା ଐତିହ୍ୟକୁ ବଜାୟ ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାବାସୀ। ଶେଷରେ ସମସ୍ତ ମେଢ଼କୁ ପୁରୁଣା ବସ୍ଷ୍ଟାଣ୍ଡ ନିକଟକୁ ପଟୁଆରରେ ନିଆଯାଇ ଏକ ମେଲଣ କରାଯାଇଥାଏ ଓ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଦର୍ଶକ ଏହି ଭସାଣି ଦେଖିବାକୁ କେନ୍ଦ୍ରାପଡ଼ା ସହରରେ ଉପସ୍ଥିତ ହୁଅନ୍ତି। ଏଥିପାଇଁ କେନ୍ଦ୍ରାପଡ଼ା ଏକ ଭାଇଚାରା ସହର ରୂପେ ଓଡ଼ିଶାରେ ପରିଗଣିତ ହୋଇ ରହିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ସାମଲଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆମେ ପୁଣି ଏ ମଞ୍ଚ ଛାଡ଼ିବା। ଏବେ ସଭାପତିଙ୍କ ଅନୁଷ୍ଠାନକୁ ଅନୁରୋଧ ରଖିବି, ପୁରୁଣା ବସଷ୍ଟାଣ୍ଡର କର୍ମକର୍ତ୍ତା ବଡ଼ ଭାଇ ସଭାପତି, ତେଣୁ ପ୍ରତ୍ୟେକଟି କାର୍ଯ୍ୟ ତାଙ୍କରି ତତ୍ତ୍ୱାବଧାନରେ ମୋ ଦୀର୍ଘ ଦିନ ଦେଖିବା ଭିତରେ ତାଙ୍କ ମୁହଁରୁ କହିବେ ଅନୁଷ୍ଠାନର ଆଜିର ସଫଳତା ଆଉ ବିଫଳତା ସମ୍ପର୍କରେ ଏବଂ ପିଲାମାନେ କେମିତି ଆଗକୁ ଯାଇପାରିବେ, ତାଙ୍କର ଦିଗ୍ଦର୍ଶନ ମୁଁ ଚାହିଁବି। ଧନ୍ୟବାଦ।
ହ୍ୟାଲୋ, ପୁରୁଣା ବସଷ୍ଟାଣ୍ଡ କମିଟିର ପ୍ରଥମ ମାଆଙ୍କର ସେବାକାରୀ ହିସାବରେ ମୁଁ ମୋ ପିଲାମାନଙ୍କୁ ଆଜି ତାଙ୍କୁ ଆଶୀର୍ବାଦ କରୁଛି, ସେମାନେ ଆହୁରି ଆଗକୁ ଯାଆନ୍ତୁ, ଆମର କେନ୍ଦ୍ରାପଡ଼ା କଳାକୁ ବଜାଇ ରଖନ୍ତୁ। ଏ ହେଉଛି ମୋର ପ୍ରଥମ ତାଙ୍କର ଆଶୀର୍ବାଦ। ଏତିକି କହିକି ମୋ ବକ୍ତବ୍ୟ ରଖୁଛି।
ଧନ୍ୟବାଦ। ଆପଣଙ୍କର ଦୀର୍ଘ ଦିନର ଏହି ଅନୁଭୂତିକୁ ଆମେ ନିଶ୍ଚୟ ପାଥେୟ କରିବୁ ପରବର୍ତ୍ତୀ ସମୟରେ।